ଗାଇସିଲାଟ ବ୍ଲକ ଗୁଦରପାଲି ଅଞ୍ଚଳରେ 8 ଦିନ ତଳେ ଏକ ପାଗଳା କୁକୁର ଆତଙ୍କ ଖେଳାଇଥିଲା। ଆହତ ହେଲେ ଜଣେ ଦିବ୍ୟାଙ୍ଗ, ପର କରିଦେଲେ ପରିବାର। ଚିକିତ୍ସା କରିବାକୁ ଚେଷ୍ଟା କରି ବିଫଳ ହେଲେ ସ୍ଥାନୀୟ ଲୋକେ। ମାନବିକତା ଦେଖାଇଲେ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁମିତ କୁମାର ମିଶ୍ର। ସୂଚନାଯୋଗ୍ୟ ଯେ କୁକୁରଟି ଗୁଦରପାଲି, ଜାମୁଟପାଲି ଏବଂ କୁଣ୍ଡାଖାଇ ଗ୍ରାମର ଚାରିଜଣ ପୁରୁଷ, ଜଣେ ମହିଳାଙ୍କ ସମେତ ଅନେକ ଗାଈଗୋରୁଙ୍କୁ ମଧ୍ୟ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ସମସ୍ତେ ସମାଜସେବୀଙ୍କ ସାହାଯ୍ୟରେ ଡାକ୍ତରଖାନା ଯାଇ ଚିକିତ୍ସିତ ହେଲେ। କିନ୍ତୁ ପରିତାପର ବିଷୟ, ସେ ଭିତରେ ଜଣେ ପରୋପକାରୀ ଦିବ୍ୟାଙ୍ଗ ବ୍ୟକ୍ତି ବିମଳ ଭୋଇ ମଧ୍ୟ ପାଗଳା କୁକୁର କାମୁଡ଼ାରେ ଆହତ ହୋଇଥିଲେ। ବିମଳ ଜଣେ ଶ୍ରବଣ ବାଧିତ ଓ ମୂକ ବ୍ୟକ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପାଇଁ ସ୍ଥାନୀୟ ଲୋକେ ଚେଷ୍ଟା କରିଥିଲେ, କିନ୍ତୁ ଦିବ୍ୟାଙ୍ଗ ବିମଲ ଡାକ୍ତରଖାନା ଯିବା ପାଇଁ ରାଜି ହୋଇନଥିଲେ ଏବଂ ଏଣେତେଣେ ଧାଇଁ ପଳାଇ ଯାଇଥିଲେ। କିନ୍ତୁ ସବୁଠାରୁ ଦୁଃଖର କଥା, ପାଗଳା କୁକୁର କାମୁଡ଼ିବାର 8 ଦିନ ବିତି ଯାଇଥିଲେ ମଧ୍ୟ ସେ ଗୋଟିଏ ଦିବ୍ୟାଙ୍ଗ ବୋଲି ତାର ପରିବାର ମଧ୍ୟ ତାକୁ ପର କରିଦେଲେ, ଅର୍ଥାତ୍ ଚିକିତ୍ସା କରାଇବା ପାଇଁ ମନା କରିଦେଲେ। ଖବର ପାଇ ମଣିଷ ପଣିଆ ଦେଖାଇଲେ ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁମିତ କୁମାର ମିଶ୍ର। ବିଭାଗୀୟ କର୍ମଚାରୀମାନଙ୍କ ସହ ଗୁଦେରପାଲି ପହଞ୍ଚି ଦିବ୍ୟାଙ୍ଗ ବିମଲ ଭୋଇର ଚିକିତ୍ସା କରି ଭ୍ୟାକ୍ସିନ ଦେଇଥିଲେ। ଆଗକୁ ମଧ୍ୟ ଗୁଦେରପାଲି ପହଞ୍ଚି କୁକୁର କାମୁଡ଼ାର ଅନ୍ୟ ସମସ୍ତ ଡୋଜ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହ ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ପାତ୍ର, ଫାର୍ମାସିଷ୍ଟ ଅଶୋକ କୁମାର ମହାନ୍ତି, ଆନନ୍ଦ ହୋତାଙ୍କ ସମେତ ସ୍ୱାସ୍ଥ୍ୟାଧିକାରୀ କୁଣ୍ଡାଖାଇର ନିରଞ୍ଜନ ସାହୁ ଉପସ୍ଥିତ ଥିଲେ।
ରାମଚନ୍ଦ୍ର ପାତ୍ର, ଗୁଦେରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର୍ ପାଖ୍କେ ଆମର୍ ତାଲପାଲି CHC ବାଲେ ଆସିଛନ୍ ଯେ ଆମର୍ ଇନ କାଣା ହେଇଛେ, ଜାମୁଟପାଲି ଆମର୍ ମୋର୍ ଗୁଦେରପାଲି ପଞ୍ଚାୟତର ଅଧୀନରେ ଅଛି। ସେ ଜାଗାରେ ଗୋଟେ ଆମର୍ ବସଷ୍ଟାଣ୍ଡରେ ଗୋଟେ ପାଗଳ କୁକୁରଟେ ବୁଲୁଥିଲା, ଯାହାର ଫଳରେ କି ବିମଲ ଭୁଏ, ଯେନ୍ଟାକି ସହରା ପିଲାଟିଏ, ତାହାକେ କୁକୁର କାମୁଡ଼ି ଦେଇଥିଲା। ସେ ଯୋଗରୁ ଆଜି ଆମର CHC ବାଲେ ଆସିଛନ୍ ତାଲପାଲିରୁ, ଆଉ ତାର୍ ବୁଆର ନାଁ ମହେଶ୍ୱର ଭୁଏ। କିନ୍ତୁ ସେ ଲୋକଟାକ ମୂକ ବି ଆଉ ବଧିର ବି, ଆଉ ତାର୍ ଲାଗି ହିଁ ବସଷ୍ଟାଣ୍ଡଟା, ଗୁଦେରପାଲି ବସଷ୍ଟାଣ୍ଡଟା ସଫା ସୁତୁରା ହେଇପାରୁଛେ। ରାତି ଦିନ ସେ ଖଟିକରି କୌଣସି ମଜୁରୀ ସେ ନେଇନି, କୌଣସି ମଜୁରୀରେ ତାର କିଛି ନେଇନ। ତାହାକେ ଖାଲି ଟିକେ ଖାଇବାର୍କେ ଦେଲେ ସେ ଲୋକଟାକ ଅହର୍ନିଶି କାମ କରି ଚାଲିଛି, ଆଉ ବସଷ୍ଟାଣ୍ଡର ସଫା ସୁତୁରା ତାର୍ ଲାଗି ହିଁ ହେଇପାରୁଛି।
4-5 ଦିନ ତଲେ ଗୁଦେରପାଲି ଗାଁରେ ଗୋଟେ ବୁଲା କୁକୁର ଚାରି ପାଞ୍ଚ ଜଣଙ୍କୁ ଆକ୍ରମଣ କରିଥିଲା। ସେଇ ଚାରି ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ବିମଲ ଭୋଇ ନାମକ ଦିବ୍ୟାଙ୍ଗ ଥିଲେ। ବାକିମାନଙ୍କୁ ସମସ୍ତଙ୍କୁ ପଦ୍ମପୁର, ତାଲପାଲି ନେଇକି ସେଠି ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ଦିଆଯାଇଛି। କିନ୍ତୁ ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ତାଙ୍କୁ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ଦିଆଯାଇ ପାରୁନଥିଲା। ଏହି ଖବର ଆମେ କାଲି ପାଇଥିଲୁ। ତତ୍କ୍ଷଣାତ୍ ଆଜି ଆମେ ଆମ ଟିମ୍, ଫାର୍ମାସିଷ୍ଟ, PHO ଏବଂ CHOଙ୍କ ସହିତ ଏଠିକି ଆସି ତାଙ୍କୁ ପଞ୍ଚାୟତ ସମିତି ଅଫିସକୁ ଡାକି ତାଙ୍କୁ ଆମେ ଆଣ୍ଟି ରେବିସ୍ ଭ୍ୟାକ୍ସିନ୍ ଦେଇଛୁ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.